ରାଜ୍ୟ ରାଜନୀତି ପାଇଁ ବଡ଼ ଖବର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଆମେ ଦେଖୁଛେ, ଅନେକ ସମୟ ଧରି ଚର୍ଚ୍ଚା ଲାଗି ରହିଥିଲା କି ଓଡ଼ିଶାର କେଉଁ ଆସନରୁ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ଲଢ଼ି ପାରନ୍ତି। ଢେଙ୍କାନାଳକୁ ନେଇ ଆକଳନ କରାଯାଉଥିଲା। ସେହିଭଳି ପଶ୍ଚିମ ଓଡ଼ିଶା ଗସ୍ତ ବାରମ୍ବାର କରୁଥିବାରୁ ମଧ୍ୟ ସେ ଜାଗାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲା। ଏବଂ ଏହାରି ଭିତରେ ପିଟିଆଇକୁ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାରୁ ସେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ବୋଲି ଏକଥା ପ୍ରକାଶ କରିଛନ୍ତି। ଏବଂ ତା ସହିତ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏ ସମ୍ପର୍କରେ ମୁଁ ଅନୁରୋଧ ମଧ୍ୟ କରିଛି, ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେବାକୁ କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ରାଜନୀତି ପାଇଁ ବଡ଼ ଖବର, କାରଣ କିଛି ଦିନ ହେଲାଣି ବା କିଛି ମାସ ହେଲାଣି ଆମେ ଦେଖୁଛେ କି ବା ଯେତେବେଳେ ମଧ୍ୟ 2024 ନିର୍ବାଚନ କଥା ଆସୁଛି, ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ କେଉଁ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ତାକୁ ନେଇ ଅନେକ ଆକଳନ ଏବଂ ଚର୍ଚ୍ଚା। ଢେଙ୍କାନାଳ ଆସନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। ଏବଂ ବିଗତ କିଛି ମାସ ମଧ୍ୟରେ ଆମେ ଦେଖୁଛେ କି ପଶ୍ଚିମ ଓଡ଼ିଶାକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଲଗାତାର ଗସ୍ତ, ତେଣୁ ପଶ୍ଚିମ ଓଡ଼ିଶାର ମଧ୍ୟ କେଉଁ ଆସନରୁ ନିର୍ବାଚନ ଲଢ଼ି ପାରନ୍ତି କି ଏହି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ସେ ଓଡ଼ିଶାରୁ ହିଁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଥରେ ଲୋକସଭାକୁ ମଧ୍ୟ ଯାଇଥିଲେ। ଏବଂ ପୁନର୍ବାର ଗୋଟେ ଲମ୍ବା ସମୟର ବ୍ୟବଧାନ ପରେ ହୁଏତ ପୁଣି ଥରେ ରାଜ୍ୟରୁ ପ୍ରତିନିଧିତ୍ୱ କରିପାରନ୍ତି, କାରଣ ପିଟିଆଇକୁ ଯେଉଁ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ବା ସାକ୍ଷାତକାରରେ ଯେଉଁ କଥା କହିଛନ୍ତି, ଏଥିରୁ ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ନିଜେ ଆଗ୍ରହ ପ୍ରକାଶ କରିଥିବା ମଧ୍ୟ ପିଟିଆଇକୁ ସୂଚନା ଦେଇଛନ୍ତି। ସେହିଭଳି ଏ ସମ୍ପର୍କରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ସେ ଅନୁରୋଧ କରିଥିବା କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଅନେକ କଳ୍ପନା ଜଳ୍ପନା ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ପିଟିଆଇକୁ ଯେଉଁ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଥିରୁ ସ୍ପଷ୍ଟ କି ଧର୍ମେନ୍ଦ୍ର ଆଗ୍ରହୀ ଅଛନ୍ତି ଓଡ଼ିଶାର କେଉଁ ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ।
ନିଶ୍ଚିତ ଭାବରେ ବିଭୁ, ଲଗାତାର ଭାବରେ ଗତ କିଛି ମାସ ଧରି ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଲଢିବେ କି? କାରଣ କେନ୍ଦ୍ରୀୟ ନେତୃତ୍ୱ, ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଯେଭଳି ଭାବରେ ଚର୍ଚ୍ଚା ଲାଗି ରହିଛି ଯେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉମାନେ ରାଜ୍ୟସଭାରୁ ନିର୍ବାଚିତ ହେଇଛନ୍ତି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନେ ସିଧାସଳଖ ନିର୍ବାଚିତ ଲଢିକିରି ସାଂସଦ ଭାବରେ ହେଇ ଆସନ୍ତୁ ବୋଲି ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛି। ଏବଂ ତାହା ମଧ୍ୟପ୍ରଦେଶରୁ ସ୍ପଷ୍ଟ, ମଧ୍ୟପ୍ରଦେଶ ନିର୍ବାଚନରୁ ସ୍ପଷ୍ଟ ସୂଚନା ଜଣାପଡିଯାଇଛି। ଏଭଳି ସମୟରେ ପିଟିଆଇକୁ ଯୋଉ ସାକ୍ଷାତକାର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ପଷ୍ଟ ଭାବରେ ସେ କେନ୍ଦ୍ରୀୟ କୋର୍ଟକୁ ବଲ୍, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ 24 ନିର୍ବାଚନରେ ସେ ଲଢିବା ପାଇଁ ଆଗ୍ରହୀ ଏବଂ ଓଡ଼ିଶାରୁ ସେ ଲୋକସଭା ପ୍ରାର୍ଥୀ ହେବା ପାଇଁ ଆଗ୍ରହୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯଦି ଚାହିଁବେ ତାହେଲେ ସେ ଗୋଟେ ନିବେଦନ କରିଛନ୍ତି। ଏବଂ ଲଗାତାର ଭାବରେ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ଲଢିବେ, କେଉଁ ସଂସଦୀୟ କ୍ଷେତ୍ରରୁ ଲଢିବେ। ଢେଙ୍କାନାଳକୁ ନେଇ ଚର୍ଚ୍ଚା ହଉଥିଲା, ପଶ୍ଚିମ ଓଡ଼ିଶାର ଯେକୌଣସି ଆସନରୁ ଲଢି ପାରନ୍ତି। ବିଶେଷ କରି ସମ୍ବଲପୁର ଆସନକୁ ନେଇ ଏକ ପ୍ରକାର, ସମ୍ବଲପୁର ଲୋକସଭା ସଂସଦୀୟ କ୍ଷେତ୍ରକୁ ନେଇ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତ କିଛି ମାସର ଟ୍ରାକ୍ ରେକର୍ଡକୁ ଦେଖିବେ ଯଦି, ଓଡ଼ିଶା ଗସ୍ତ କାଳରେ ସିଏ ଢେଙ୍କାନାଳ ଲୋକସଭା କ୍ଷେତ୍ରକୁ ଗୁରୁତ୍ୱ ଦେଇଥାନ୍ତି। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ କଥା କୁହାଯାଉ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ, ସେ ଢେଙ୍କାନାଳ ଉପରେ ଫୋକସ କରନ୍ତି ଏବଂ ତା ସହିତ ଯଦି ଦେଖିବେ ପଶ୍ଚିମ ଓଡ଼ିଶାକୁ ଫୋକସ କରିଥାନ୍ତି, ବିଶେଷ କରି ସମ୍ବଲପୁରକୁ। ତେଣୁ ଏଭଳି ସମୟରେ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ସିଏ ଲୋକସଭା ନିର୍ବାଚନ ଲଢିବେ ଏବଂ ଓଡ଼ିଶାରୁ ଲଢିବେ। ଏବଂ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ଆମେ ଅନେକ ସମୟରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି, ଧର୍ମେନ୍ଦ୍ର ପ୍ରଧାନ ଏଥର କେଉଁ ନିର୍ବାଚନରୁ ଲଢିବେ ଏବଂ ସିଧାସଳଖ ସେ ଲୋକସଭାରେ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି। ଏକ ପ୍ରକାର ସେଇ ଯୋଉ ଚର୍ଚ୍ଚା ଉପରେ ଯବନିକା ପକେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 24ରେ ଲଢିବେ ଏବଂ କେଉଁ ନିର୍ବାଚନରୁ ଲଢିବେ, ସମ୍ଭାବନା ଅଧିକ ରହିଛି, ଯେହେତୁ ଭାରତୀୟ ଜନତା ପାର୍ଟିର କେଉଁଠି ଭାରତୀୟ ଜନତା ପାର୍ଟି ର ଗଡ଼ ରହିଛି, କେଉଁଠି ଜିତିବାର ସମ୍ଭାବନା ଅଧିକ ରହିଛି। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶା ଯଦି କଥା କହିବା, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏକ ପ୍ରକାର ପକଡ଼ ରହିଛି। ଭାରତୀୟ ଜନତା ପାର୍ଟିର ଯଦି କହିବା ଅଧିକ ବିଧାୟକ ଆଉ ଅଧିକ ସାଂସଦ ଯଦି 2019 ନିର୍ବାଚନ କଥା ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରୁ ଆସିଥିଲେ। ଅନ୍ୟପଟେ ଯଦି କହିବା ଢେଙ୍କାନାଳ କଥା କହିବା, ଢେଙ୍କାନାଳ ହେଉଛି ତାଙ୍କର ହୋମ କନଷ୍ଟିଚୁଏନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ସ୍ଥାନରୁ ମଧ୍ୟ ସେ ଲଢିବା ନେଇ ଏକ ପ୍ରକାର
ସମ୍ଭାବନା କଥା। ଏବଂ ଆପଣ ଯେମିତି କହୁଥିଲେ କି ପଶ୍ଚିମ ଓଡ଼ିଶାରେ ମଧ୍ୟ 2019ରେ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ସେହି ପ୍ରଦର୍ଶନ ଧାରାକୁ ଆଗକୁ ନେବା ପାଇଁ ପଶ୍ଚିମ ଓଡ଼ିଶାର କୌଣସି ଜାଗାରୁ ବା କୌଣସି ଆସନରୁ ଯଦି ପ୍ରାର୍ଥୀ ହୁଅନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାହେଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏବଂ ବିଗତ କିଛି ମାସ ହେଲାଣି ଚର୍ଚ୍ଚା ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ବିରୋଧୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆହ୍ୱାନ ଦେଉଥିଲେ କି ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ପୂର୍ବରୁ ସେ ବିହାରରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ।
ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ଦୁଇ ଦୁଇ ଥର ଆମେ ଦେଖୁଛେ ମୋଦି ସରକାରଙ୍କ ଅମଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସବୁ ତୁଲାଇ ଆସୁଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ବିଜେପିର ମଧ୍ୟ ଏକ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାରେ ମଧ୍ୟ ତାଙ୍କର ଛାପ କ'ଣ, ପ୍ରଭାବ କ'ଣ, ଆମେ ଏକଥା ସମସ୍ତେ ଦେଖି ଆସୁଛେ। ଏବଂ ଯେତେବେଳେ ପିଟିଆଇକୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏହି ସୂଚନା ଦେଉଛନ୍ତି କି ସେ ଆଗ୍ରହ ଅଛନ୍ତି ବା ଆଗ୍ରହୀ ଅଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଯଦି ତାଙ୍କୁ ଓଡ଼ିଶାର କୌଣସି ଆସନରୁ ଲଢ଼ିବା ପାଇଁ ସୁଯୋଗ ମିଳେ ତାହେଲେ ତାକୁ ସେ ସ୍ୱାଗତ କରିବେ ଏବଂ ଆହ୍ୱାନ ଭାବରେ ଗ୍ରହଣ କରି ନିର୍ବାଚନ ମଇଦାନକୁ ଅବତରଣ ହେବେ। ଦୁଷ୍ମନ୍ତ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମଧ୍ୟ ରାଜ୍ୟ ରାଜନୀତି ନୂଆ ନୁହେଁ, କାରଣ ପୂର୍ବରୁ ମଧ୍ୟ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଓଡ଼ିଶାରୁ, ସେଇଭଳି ବିଧାୟକ ଭାବରେ ମଧ୍ୟ ବିଧାନସଭା ଆସିଥିଲେ। ସେସବୁ କ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରିପାରନ୍ତି କି?
ନିଶ୍ଚିତ ଭାବରେ। ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ପୂର୍ବ ଟ୍ରାକ୍ ରେକର୍ଡ କହୁଛି, ସେ ବିଧାୟକ ଭାବରେ ବିଜୟୀ ହୋଇଛନ୍ତି, ସାଂସଦ ଭାବରେ ମଧ୍ୟ ଯାଇଛନ୍ତି ଏବଂ ଯଦି କହିବା ତାହେଲେ ସେ ତାଙ୍କର ଭଲ ପ୍ରଦର୍ଶନ ରହିଛି। ଏବଂ ତା ସହିତ ଯଦି ଦେଖିବା, ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ମଧ୍ୟ, ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଗୋଟେ ଦବଦବା ରହିଛି, ବିଶେଷ କରି ଯଦି କହିବା ଭାରତୀୟ ଜନତା ପାର୍ଟିରେ ମଧ୍ୟ। ତେଣୁ ଏଭଳି ସମୟରେ ସିଏ କେଉଁ ସଂସଦୀୟ କ୍ଷେତ୍ରକୁ ଚୁଜ୍ କରୁଛନ୍ତି? ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢିବେ ଏବଂ ଯେହେତୁ ସିଏ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, ଅମିତ ଶାହାଙ୍କ କଥା କୁହାଯାଉ, କେନ୍ଦ୍ରର ଯୋଉ କୋର ଟିମ୍ ରହିଛି ଭାରତୀୟ ଜନତା ପାର୍ଟିର, ସିଏ ଗୋଟେ ବ୍ଲୁ ଆର୍ଡ ବୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ବଡ ଚେହେରା ଭାରତୀୟ ଜନତା ପାର୍ଟିର ଜାତୀୟ ସ୍ତରରେ। ତେଣୁ ଏଭଳି ସମୟରେ ଯେତେବେଳେ କେନ୍ଦ୍ର 24 ପାଇଁ ପ୍ଲାନ୍ କରୁଛି ଯେ 24 ଲଢେଇ କିଭଳି ଭାବରେ ଲଢିବ, କାହାକୁ ସାମ୍ନାକୁ ଆଣିବ, ଓଡ଼ିଶାରୁ କିଏ କିଏ ଚେହେରା ହେବେ, ଚର୍ଚ୍ଚା ଆମେ ମଧ୍ୟ ପୂର୍ବରୁ ନ୍ୟୁଜ 18 ମାଧ୍ୟମରେ କରିଛେ ଯେ କିଭଳି ଭାବରେ ସାଂସଦ ମାନେ ଲଢି ପାରନ୍ତି। ତେଣୁ ଏଭଳି କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଲଢିବା ନିଶ୍ଚିତ ଭାବରେ 24 ରଣନୀତିରେ
ବିଲକୁଲ, ଏବଂ ରାଜ୍ୟ ବିଜେପି ପାଇଁ ମଧ୍ୟ ଗୋଟେ ଉତ୍ସାହପ୍ରଦ କଥା ହୋଇପାରେ ଯଦି ପ୍ରତ୍ୟକ୍ଷ ରାଜନୀତିରେ ସିଧାସଳଖ ନିର୍ବାଚନ ଲଢ଼ନ୍ତି ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।
मेरे को अगर पार्टी अवसर देगी, मैं पहले भी निवेदन किया हूं पार्टी के सामने कि मैं इस बार उड़ीसा से लोकसभा चुनाव लड़ना चाहूंगा। अगर पार्टी मेरे को अनुमति देती है तो निश्चित रूप में मैं पार्टी के कार्यकर्ता के नाते उस आदेश को पालन करूंगा। हमारी केंद्र सरकार की की हुई कामों को उड़ीसा के घर घर तक ले जाना, उस काम पे पार्टी पूरी ताकत से जुटी है और लोगों की उसमें आशीर्वाद और भरोसा है। और हम उसमें बड़े आत्मविश्वास के साथ कहते हैं, भारतीय जनता पार्टी किसी भी प्रांत में अचानक नहीं बढ़ी, हमारे राज्य में भी अचानक नहीं बढ़ रही है, उसकी एक सिस्टमेटिक ग्रोथ हो रही है। भविष्य में भारतीय जनता पार्टी ही राज्य की प्रमुख पार्टी बनेगी।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ।